ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ରୋଷେଇ ଘର ଭିତରୁ ଆରମ୍ଭ ହେଲା ଭିଡ଼ିଓ। ସକାଳୁ ସକାଳୁ ଚାଲିଛି ଆମର ଗରମ ଗରମ ରୋଷେଇ। ବୁଢ଼ୀ ମା ଆମର ସେପଟେ ଛିଙ୍କିଲେଣି। ବୋପା, ଦେଖ ବେବି ମ୍ୟାଡ଼ାମ ଆମର କେତେ ପୁରା ନାଲି ନାଲି ରୋଷେଇ କରିଛନ୍ତି ଆଜି ପୁରା। ଆଜି ବେବି ଆଇଟମ୍ କ'ଣ କରୁଛୁ କିଲୋ?
ଆଜି ହେଇନି ହବ ଭାତ, ଡାଲମା, ଶାଗ ଭଜା।
ସକାଳୁ ସକାଳୁ ଆଉ ଗୋଟେ ଜିନିଷ ଆଲୋଚନା କରିବା, ଟିକେ ଅପେକ୍ଷା କରନ୍ତୁ, ଆଗେ ଖାଇଦିଏ। କାଲି ବୋଉ ମୋର ମାଣ୍ଡିଆ କରି ଥୋଇଛି, ବେବିର ଆଉ ମନେ ନାହିଁ। ବେବି କହୁଛି ଓଟ୍ସ ଗୋଟେ ଆଣ, ଟିକେ ଓଟ୍ସ କରିଦେବି। ଏତେ ପାଗଳା, ଏତେ ଭୁଲା ମନ ହେଲା। ଆଉ ଗୋଟେ ଭଲ କଥାଟା ଶୁଣିବୁ, ଆ ଜଲ୍ଦି ଆ, ଜଲ୍ଦି ଆସେ, ଜଲ୍ଦି ଆସେ, ଗୋଟେ ଭଲ କଥାଟା ଶୁଣିବୁ ହେଲା। ଏଇଟା ଆକ୍ଚୁଆଲି ତେଲ ନା ପାଣିରେ ତିଆରି ହେଉଛି ବେବି? ହଁ।
ପାଣି।
ସାଙ୍ଗମାନେ କମେଣ୍ଟ କରିବେ, ଏଇଟା ତେଲ ନା ପାଣି? ଆରେ, ତେଲ ନା ପାଣି?
ପାଣି।
ତୋତେ ମରିର ମଥା ଗରମ କରିଦେବି। ଏତେ ତେଲ ଦଉଛୁ ଖାଇବାରେ, ହଁ, ରୋଗ ନହେଲେ ହବ?
ସେ ବାହାରି ଯାଉଛି ତା।
ବାହାରି ଯାଉଛି ନା।
ସୁଆଦ ନହେଲେ ଖାଉନାହାନ୍ତି। ହଁ, ସିଜାଳିଆ ଲାଗୁଛି।
ଆଉ ଗୋଟେ କଥା ଜାଣିଛୁ ନା ନାହିଁ? ଆମର ଗୋଟେ ଝିଅ ସବସ୍କ୍ରାଇବର କୁଶ, ଚାହୁଁନୁ ଆଡ଼େ ଚାହୁଁନୁ ହେଇଠି ଜଣେ ଝିଅ ସବସ୍କ୍ରାଇବର କୁଶକୁ ନୁହଁ, ଅଡ଼ଶପୁର ବଜାର ଦେଖିଲେ। ଅଡ଼ଶପୁର ବଜାରରେ ଗୋଟେ ଆଇସ୍କ୍ରିମ୍ ଦେଇଛନ୍ତି କୁଶ।
ଏ।
ଇଲୋ, କୁଶ ପୁରା ଖୁସିରେ ଗଡୁଛି, ଜାଣିଛୁ ନା?
ହଁ।
ହଁ।
ଆଉ ତାକୁ ଦେଲେନି, ଖାଲି କୁଶ ଦେଲେ।
ହଁ, କୁଶ, ଚିଣ୍ଟୁ ଆଉ ଅନିଲ ଯାଇଥିଲେ। କୋଉ ଅନିଲ କହିଲେ? ସେ ଆମ ବଡ଼ ଅନିଲ ନୁହଁ, ସାନ ଅନିଲ ହେଲା। ସେଠି ତାକୁ ହଠାତ୍ ତାକୁ ଦେଖି ଡାଉଟ୍ କଲେ। ତାପରେ ଏମିତି ଦାନ୍ତଟା ଦେଖେଇ ଦେଇଛି, ତା ଦାନ୍ତ ସିମ୍ବଲରୁ ଜାଣି ତାକୁ ଆଇସ୍କ୍ରିମ୍ ଦେଇଛନ୍ତି।
କିଏ ସିଏ ବା ଖାଇବେ ନେବେ।
କୁଶ ମନ ପୁରା ଖୁସି ହେଲା। କୁଶ ପୁରା
ସେଇଆ କହୁଛ, କୁଶର ବାହାଘର ହବ।
ହଁ, କୁଶ ପବନ କହିଲା, ଭାଇନା ଟିକେ ମୋନାଲିସା ଗୀତ ଲଗା, ଆମେ ଟିକେ ନାଚିବୁ ହେଲା। ଲାଗିଲା, ସବୁ ଗଡ଼ିଲେ ସେଠି। କ'ଣ ହେଇଛି କୁହ?
ଥଣ୍ଡା ମତେ ନୁହଁ ବା।
ଆଉ?
ପିଲାଙ୍କୁ ଥଣ୍ଡା ହେଇଛି।
ମାକୁ?
ହଁ।
ଥଣ୍ଡା ହେଇଛି, ଔଷଧ ଖାଇଲେ କମିବ।
ହଁ।
ଆଉ ମିଶ୍ର ବାବୁଙ୍କର ଦେଖା ନାହିଁ। ମିଶ୍ର ବାବୁ କେତେବେଳେ ଆସି ପହଞ୍ଚିବେ ସ୍କୁଲରୁ?
ଆସି ଆସି ଉପରେ।
ମାନେ ସକାଳେ ଉଠିକି ହାଲକା ହାଲକା କାନେଇଲା ବେଳକୁ ମିଶ୍ର ବାବୁ ଖାଲି ଟିକେ ରାव ରାव ହେଇଯାଇଛନ୍ତି ଆଜି।
ସବୁଦିନ ଖାଇବନି ବୋଲି ଖାଉନି।
ସକାଳୁ ସକାଳୁ ସାଙ୍ଗମାନେ, ପାର୍ସଲ ଭାଇ ଆମର ଆସିକି ପହଞ୍ଚିଗଲେଣି। ପାର୍ସଲ ଗୋଟେ ଅର୍ଡ଼ର କରିଥିଲି, ଓଟ୍ସ ମୋର ସରିଯାଇଥିଲା। ହେଲେ ମିଶ୍ର ବାବୁ ଆସିଲେ କମ୍ପ୍ଲେନ୍ କରିବେ। କହିଲେ, ବାବା ମୁଁ ଟିକେ ଅନବକ୍ସିଂ କରିବି, ରଖିଦେବା ତା ପାଇଁ। ଆଉ ଆସିକି ପହଞ୍ଚିଗଲେଣି, ଅନବକ୍ସିଂ କରିବା ପାର୍ଟି। ଆଉ ଆସିକି ପହଞ୍ଚି ଗଲେଣି ଆଉ ମିଶ୍ର ବାବୁ। ଆଉ ଅନବକ୍ସିଂ କରିବ? ଆଁ ଚାଲ, ତମ ଅପେକ୍ଷାରେ ଆମେ ଥିଲୁ।
ଏଇଟା କୋଉ ନେବେ? ଛକ ଉପରେ ନେବେ ତ?
ଚକିଲେଟ ତମକୁ ଡକ୍ଟର ଅଙ୍କଲ ମନା କରିଥିଲେ।
ଆପଣ
ରେ ବାବା, ମତେ ଗୋଟେ ଦବ, ମୁଁ ଖାଇବି।
ଆଉ ଗୋଟେ ପ୍ୟାକେଟ ଦିଟା ସେଇଟା ଚବେଇ ଦେଲି।
ମତେ ଗୋଟେ ଦଉନ, ମୁଁ ଖାଇବି। ମତେ ଗୋଟେ ଦିଅ, ନେଳିଆଟା ମତେ ଦିଅ।
ଏଇଟା।
ନେଳିଆଟା, ଅରେଞ୍ଜଟା ତମେ ଖାଅ, ମତେ ଏଟା ଦିଅ। ଖାଇଦେବି ତ? ଆଁ ନା, ନିଅ, ତମେ ଖାଅ। ନେଇଯାଅ, ପାର୍ସଲଟା ନେଇଯାଅ। ଆଇସୁ, ନେଇଯାଅ। ମିଶ୍ର ବାବୁ, ପାର୍ସଲ ଲାଗି ତମେ କୁଆଡ଼େ ପଳେଇ ଆସିଲ? ଓହୋ, ସେ ଅନବକ୍ସିଂ କରିବ ବା। ଫାଇନାଲି ପାର୍ସଲ ଆସି ପହଞ୍ଚି ଯାଇଛି। ମିଶ୍ର ବାବୁ ଅନବକ୍ସିଂ କରିବେ, ଦେଖନ୍ତୁ ହେଇଠି। ଚାଲନ୍ତୁ ଦେଖିବା ମିଶ୍ର ବାବୁଙ୍କର ଅନବକ୍ସିଂ।
ସଫଳ।
ହଁ, ସଫଲା। ଏଇଟା 1.5 କେଜିଆ ପ୍ୟାକେଟଟା। ଆଉ ଆ ଦେହରେ ଇଏ ରହୁଛି, କ'ଣ କହିଲ, ମିଲେଟ୍ ରହୁଛି, ଜୱାର ରହୁଛି, ମିଶିକି ଦିଆଟା ମିଶିକି ରହୁଛି। ଆଉ ହେଇଗଲା ତମର ଅନବକ୍ସିଂ? ହଁ।
ଆଉ ଗୋଟେ ରହିଗଲା ପକେଟରେ।
ଚକିବା ତମେ ଧଇଲ ଚକି। ତ ସାମାନ୍ୟ ଆମର ପଳେଇ ଆସିଲା ଓଟ୍ସ, କାହିଁକିନା ବହୁତ ଦିନ ହେଲା ସରିଯାଇଥିଲା, ତ ଅଳ୍ପ ଥିଲା, କାମ ଚଳେଇବାକୁ ପଡୁଥିଲା। ମିଶ୍ର ବାବୁଙ୍କର ଫେଭରେଟ୍ ଓଟ୍ସ ନା କ'ଣ? ଏଠି ଏଠି ଆସିବ, ଏଠି ଆସିବ, ଏଠି ଆସିବ, ଏଠି ମିଶ୍ର ବାବୁ। ଏ ବ୍ରାଣ୍ଡଟା ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ସଫଲାଟା ତ ମୁଁ ଆଗରୁ ଖାଏ, କିନ୍ତୁ ତା ଦେହରେ ଜୁଆର ରହୁନି ଏଇଠି। ଜୁଆର ଏଇ ଦୁଇଟା ମିକ୍ସ ହେଲା, ଟେଷ୍ଟ ଟିକେ ଅଲଗା ପ୍ରକାର ଆସୁଛି। କ'ଣ ଚକୋଲେଟ୍?
ଅଣ୍ଡା, ଅଣ୍ଡା।
ଅଣ୍ଡା ସେ ତା ଦେହରୁ ବାହାରିଲା। ହଁ, ରେଡି।
ମୋତି କହୁନୁ, ରଖିଦେ, ଆଉ ଗାଧେଇ ସାରିଲେ ଖାଇବି।
ମୋ ପୁଅକୁ ଆଣ୍ଟି ଭାରି ଭଲ ପାଆନ୍ତି ନା, ଯିବେ ମାନେ ଆଗ ଡାକି, ଯିଏ ଯିବ ମାନେ ତାକୁ ଆଗ ଡାକିବେ।
କାଲି ଆଉ ଗୋଟେ ନୂଆ ଚକୋଲେଟ୍ ନେଇ ଆସିବି।
ଆଣ୍ଟି ମାଗଣା ଦବ, ଯିବି।
ଦିଅ। ହେଇଗଲା ଆମ ପ୍ରସ୍ତୁତ ସ୍ପେଶିଆଲ ବାଡ଼ିଆ ଘୁଗୁନି, ବେବି ମ୍ୟାଡ଼ାମଙ୍କ ହାତ ରନ୍ଧା ସ୍ପେଶିଆଲ। ଖାଲି ତେଲ ଭାସୁଛନ୍ତି ଉପରେ, ବେବି ମ୍ୟାଡ଼ାମ ତାକୁ ଲୁଚିବା ପାଇଁ ଗୋଳେଇ ଦେଉଛନ୍ତି।
ହେଲା, ଆଉ କିସ କହିବ? ଏଇଟା ମୁର୍ଗି ମୁର୍ଗି ହସୁଛନ୍ତି। ଆଉ ଗୋଟେ ସ୍ପେଶାଲ ଜିନିଷ ବେବି ମ୍ୟାଡ଼ାମ ନେଇକି ଆସିଲେ, କିନ୍ତୁ ଚୋରେଇ ଚୋରେଇ ଖାଇ ଯାଉଛନ୍ତି ମୋ ଜିନିଷଟା। ଏ
ପୁଅ ଗୁଡ଼ାକ ଖାଇବ।
ମିଶ୍ରାବୁ, ମିଶ୍ରାବୁ, ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟିକେ ମାଣ୍ଡିଆ ଖିଆ ହଉଛି। ଆଜି ଆସିଲା ମାଣ୍ଡିଆ ଟିକେ ଖିଆକୁ, କାହିଁକିନା ଓହୋ ବୁଢ଼ୀ ମା ଖାଲି ଆହୁଁ ଆହୁଁ। ଆଜି ବହୁତ ଦିନ ପରେ ମାଣ୍ଡିଆ ଖିଆ ହଉଛି, କାହିଁକି ନା ରେଗୁଲାର ଖିଆ ହେଲା ଯେହେତୁ ଭଲ ଲାଗିଲାନି ଆଉ। ଏଇ ଜିନିଷଟା ଖାଇବାକୁ ଭଲ ଲାଗେ? ସ୍ପେସିଆଲି କମେଣ୍ଟ ଠକନ୍ତୁ। ଓହୋ ରେ ମିଶ୍ରାବୁ, ନବ ମିଶ୍ରାବୁ, ନିଅ ନିଅ, ନଉନ, ବଢ଼ିଆ ଜିନିଷ।
ନଡ଼ିଆ।
ହ୍ୟାଲୋ।
ଭାରି ବଢିଆ।
ଟେଷ୍ଟ ଲାଗୁଛି?
କଣ?
ନଡ଼ିଆ ଭଲ ଲାଗୁଛି ନା ଭଲ ଲାଗୁନି? ହଁ, ଖାଇଦିଅ।
ଏଇଟା ପୟା।
ହୁଁ, ଅଧା ନଡ଼ିଆ କହୁଛି ପଇୟ।
ପୟ ପୟ।
ତମ ଗାଧ ସରିଲାଣି ଟି? ହଁ, ଯାଉନ ଖାଇବ। ମାମା ଭଲ ଜିନିଷ ସବୁ ନେଇକି ଆସିଲେଣି, ସେଟା ଇଚ୍ଛା ହଉନି।
ରିମୋଟ ନେଇକି ବାବୁନି।
ଆଜି କ'ଣ ଖାଇବା? ସେଟା କ'ଣ? ଆଜି କ'ଣ ବନେଇଛନ୍ତି ତମ ପାଇଁ ମାମା?
ମଟର ରୁଟି।
ମଟର ଆଳୁ ତରକାରୀ, ରୁଟି।
ଏତେ କାଜୁ, ଏତେ କିଚିମିଚି କାଜୁ, ଆଉ କିଚିମିଚି କିଚିମିଚି।
ଖିଚିମିଚି ଖିଚିମିଚି। ଆଜି କାହିଁ ମୁଁ ଶୁଣିବାକୁ ପାଇଲି ତମ ସାଙ୍ଗଠୁ ଆଜି ମାଗିକି ଖାଇଛ କୁରକୁରି। ମାଗିକି ଖାଇଛ ନା? ମାଗିକି ଖାଇଛ? ହଉ, ମୁଁ କେମିତି କହୁଛି ବି ଏ ମୁଣ୍ଡ କେମିତି ହଲଉଛି। କାଲି ଗଲେ ମୁଁ ଗୁମାଙ୍କୁ କହିବି, ହେଲା? ମୁଁ କହିବି, ଗୁମା, ମିଶ୍ରା ବାବୁ କୁରୁକୁରି ମାଗିକି ଖାଉଛନ୍ତି, ପେଟ କାଟୁଛି।
ତଳେ ହାତ ଥୋଉଛି, ଖାଇବ ସେଇଥିରେ,
ହାତ କାହିଁ ତଳେ ଦିଆହେଇଛି? ତାକୁ ଧୋଇକି ଆସିବ ଯାଅ।
ଖାଇଲି।
ମିଶ୍ର ଖାଲି କାଜୁ ଖାଇଲେ ଦେଖିବ ଏଇଲେ।
କେମିତି ହାତ ମାରୁଛି ତମେ?
ରୁଟି ତରକାରୀ କାଜୁ ମିଶେଇ ଖାଅ। ତ ବୋଉ ଯିବା ଆମେରିକା ଆଇଛୁ, ଯିବୁ? ଯିବୁ ତୁ?
ଯିବଟି କରୁଛୁ?
ହଁ, ଯିବା ଆଉ, ଯିବା ଆଉ। ଭୋଜି ନିମନ୍ତ୍ରଣ ଆସିଲା ଯାଜପୁରରୁ, I phone କରିଥିଲେ। ତମେ ଯିବଟି?
କେତେ ତାରିଖ?
ହ୍ୟାଲୋ, କ'ଣ କରୁଛ? କ'ଣ ଖାଲି ଆଜି କ'ଣ ଆଇଟମ୍ ଉପରେ ଆଇଟମ୍?
ନଡ଼ିଆ ବରା।
ଆଜି ସଂକ୍ରାନ୍ତି ସ୍ପେଶିଆଲ ସାଙ୍ଗମାନେ, ନଡ଼ିଆ ବରା ଚାଲିଛି। ଆଜି ଆଇଟମ୍ ସବୁ କ'ଣ ହେଇକି ବାହାରିଲାଣି?
ଆଜି ଭାତ, ସାରୁ ଡାଲମା, ଶାଗ ଭଜା।
ଆରେ, ସାରୁ ଡାଲମା କହିବା ଛାଡ଼, ହବିଷ ଡାଲମା କୁହ ତାକୁ।
ହଁ, ସେଇ ହବିଷ ଡାଲମା ଆଉ ଶାଗ ଭଜା।
ନଡ଼ିଆ ବରା।
ମଟର, ନଡ଼ିଆ ବରା ହଉଛି, ମଟର ତରକାରୀ।
ଏ ବାପୁ, ଆଜି ପୁରା ଘାଣ୍ଟି ପକେଇଛନ୍ତି ଆଇଟମରେ ଆଉ। ଆଜି ପୁରା ଖାଲି ଆଇଟମ୍ ଉପରେ ଆଇଟମ୍।
ଭାତ କଥା ତ ମେନ୍ ଭାତ ନା।
ହଁ।
ଆଉ କଣ ଖାଲି ତରକାରୀ ଖାଇବ? ଭାତ ମେନ୍ ନା ଆଉ।
ଆଉ
ଭାତ ଆଳୁ ଚକଟା ବି ଖାଇଦବ ନା କହୁନ?
ସଂକ୍ରାନ୍ତିରେ ଏପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଗାଧେଇନି, ରୋଷେଇ ଘରେ ଫସି ଯାଇଛି ଆଙ୍କର।
ଚିକେନ ମସଲା ଯୋଉ ପକେଇଦେଲି, ଚିକେନ ମସଲା ଯୋଉ ପକେଇଦେଲି।
ବେବି, ତୁ କେତେବେଳେ ଉଠିଲୁଣି?
6ଟା।
6ଟା? ମୁଁ ଉଠିଲି ସାଙ୍ଗମାନେ 11ଟାରେ। 11ଟାରେ ଉଠିଲି, ତାପରେ ତ ଯାହା ସବୁ ନୀତି ଚାଲିଛି ଦେଖୁ ତ, ଗାଧୁଆ ବାଧୁଆ ହେଇନି। ଭୋକ ହେଲାଣି।
ତମେ ଗାଧଉନ?
ଗାଧେଇନି।
ଡାଲମା ଭାତ ଖାଇବ।
ସ୍ପେଶାଲ ନଡ଼ିଆ ବରା, ଆଳୁ ପକେଇଛ ନା ପକେଇନ?
ହଁ।
ହୁଁ।
ହଁ।
ନଡ଼ିଆ ବରାରେ ଆଳୁ ମାଡ଼ ହେଲେ ଭଲ ଲାଗେ ସାଙ୍ଗମାନେ ନା?
କଣ ଗାଧେଇନି?
ମୁଁ କହିଲି ମୁଁ ଗାଧେଇନି। ଭଲ ତେଲ ମୁଁ ଫାଳେ ଖାଇଦେଲି, ବେଶୀ ଖାଇବିନି।
ପକେଇବି ଚାରିଟା।
ଭଲ ଟେଷ୍ଟ ହେଇଛି।
ଭଲ ଲାଗୁନି? ଟମାଟୋ କରିବି, ଖାଇବ ଚାରିଟା?
ନା।
ବରା ଖାଇବନି?
ଏକାଦଶୀରେ କଣ ଖାଇବୁନି?
ସେ ଓଷା କରୁଛନ୍ତି।
ପଣା।
ପଣା।
ଏକାଦଶୀ ପଣା।
ଦେଖିଲୁ ବେବି ନା କେତେ ତେଲ ଦେଇ କରି ଦେଖ ତେଲ।
ଛଣା ହେଇଛି ଆଉ ତୁ କହିବୁ ଛଣା କଣ ପାଣିରେ ଛଣା ହେଇଛି?
ଆଲୋ ନାନୀ, ବରା କେମିତି କରିବି କିଲୋ?
ସିଝା ପିଠା ହେଇଗଲା ନା କଣ? ନା, ସିଝା ପିଠା କହୁନୁ, ବଫେଇକି ଦେଇ ଦେଇଥାନ୍ତା ତତେ ମୋମୋ କରିକି।
ମୁଁ ସେଥିପାଇଁ ଖାଲି ଟିକେ ନାକୁ ଭାଙ୍ଗିକି ଚାଖିଦେଲି ଦେଖ।
ମୋମୋ।
ମୁଁ କହିବି ତମ ତେଲ।
ଏ ତୋ ମମି କାଇଁ?
ମମି ସିଆଡ଼େ।
ମାମି ସେପଟେ।
ମମି ବୋଧେ ଉପରେ।
ହଁ।
ଛାତ ଉପରେ।
ଛାତ ଉପରେ ଯାଇନି?
ହଁ, ଆଣ୍ଠୁ ଗୋଡ଼ ତ ଆଉ ଟିକେ ପୁରା।
ତୋ ମମି।
ତୁ କଣ ଏକାଦଶୀରେ ଜମା କିଛି ଖାଉନା?
ଆଁ?
କିଛି ଖାଉନି?
ହଁ, ନାଡ଼ି ବଗୁଲି।
ହଁ।
ଦହି।
ପଣା।
ନାଡ଼ି ବଗୁଲି, ଦହି, ଛେନା।
ଦେଖିଆ।
ପଣା ଏତିକି ଦବ, ଚାଖିଆ କେମିତି?
ନଡ଼ିଆ ପକେଇ ପିଅନ୍ତି।
କହୁନୁ, କହୁନୁ, ଗିଲାସ 10 ଟଙ୍କା କହୁନୁ। ଗିଲାସ 10 ଟଙ୍କା, ପଣା ଚାଖିଲେ ଗିଲାସ 10।
ତୁ ଦବୁ, ସେ ପିଇବ, ତୁ ଦବୁ। ସେ କଣ ରୋଜଗାର କରୁଛି?
ହଁ, ମୁଁ ଦେବି ଆଉ।
ତମେ 10 ଟଙ୍କା କି ତାର ଦି ଡବଲ ଦବନି? 20 ଟଙ୍କା।
ପାଣିଆ ନୁହଁ।
ତୋ ପୁଅକୁ ଦେଇଦବ। ହଁ ବା, ପାଣିଆ ନୁହେଁ, ବଳିଆ।
ହଁ, ପୁରା।
କଣ କୈଳାସ ବାବୁ, ଆମେ ଯାଇ ତମ ଗାଁରେ ଖାଇ ପିଇକି ଆସିଲୁ।
କୋଉଠି?
କାଲି ଯାଇଥିଲୁ ନିମାପଡ଼ା।
ଯାଇଥିଲ?
ପ୍ରୋଗ୍ରାମ ଥିଲା ବସନ୍ତମାଳ ଛକରେ। ଓ।
ଏ ମୁଁ ଦେଖିଥିଲି।
ଦେଖିଥିଲ ବସନ୍ତମାଳ ଛକରେ ଏ ଯୋଉ ଛୋଟ ଛୋଟ ବରା ଘୁଗୁନି ଯୋଉଠି ଖାଇଥିଲେ ଆଉ ଥରେ।
ଆଉ ସେଇ ଯୋଉ ଆମ ଇଏ ନଣ୍ଡା।
ତାଙ୍କ ନାଁଟା କଣ ମନେ ପଡୁନି ବା। ହଁ।
ନଣ୍ଡା ନା କଣ ତା ନାଁ?
ହଁ, ସେ ଯୋଉ ଗୋରା ହେଇକି ନଣ୍ଡା ହେଇକି।
ନଣ୍ଡା ତ।
ବାପ ପୁଅ ଦି ଜଣ ଛାଣୁଥିଲେ।
ଭଲ କର।
ସେଇଠି ସମସ୍ତେ ଖାଇଲେ, ଛୁଆ ଷ୍ଟାଫ୍ ଆମର ଖାଇ ପିଇ ଗଲେ।
ବାଁ ପଟେ।
ମୁଁ କହିଲି କୂଳ ବାବୁ ଆସିନାହାନ୍ତି ନା? କୂଳ କୁଆଡ଼େ ଯାଇଥିବ, ଆସେ ଯେ ଆସେ, ପାର୍ସଲ ନେଇକି ଯାଏ। ପୁରା ଲଙ୍କା ଫଙ୍କା ଚକଟିକି ଛୁଆ ପୁରା ପାଗ କରି ଉଡେଇଲେ ଆମର ସେଠି।
ଦେଇଦବ ସାଇଜ କରି।
ହଁ, ଆଉ ଥରେ ଖାଇଦେଲେ ମନେ ଅଛି? ଦିନ ପ୍ରୋଗ୍ରାମ ଥିଲା ତମର ସେ ମଣ୍ଡପରେ, ସେଇଠୁ ସାରିକି ଆସିକି ଖାଇଲେନି ଛୁଆ ସନ୍ଧ୍ୟାବେଳେ। ଆଉ କ'ଣ କୁନା ଭାଇ, ସକାଳୁ ଖାଇଛ?
ବାହାଘରିଆ ନା କୁଆଡ଼େ ଯାଇଥିଲ?
ବାହାଘରିଆ। ସକାଳୁ ଆଜି କ'ଣ ଖାଇଛ?
ମୁଁ ସକାଳେ ବରା ଘୁଗୁନି ଖାଇଛି, ଆଉ ଭୋକ କରିନି ବା।
କୋଉଠି ଖାଇଛ ବରା ଘୁଗୁନି?
ଏଇ ଯୋଉ ଧାନ ହରା ଛକରେ ଗୋଟେ।
ଓହୋ, ଭଲ ହେଇଥିଲା?
ହଁ, ସେଠି ଭଲ।
ଆଉ ଆଜି ତାହେଲେ ରୁହ, ଆମ ଘରେ ଖାଇକି ଯିବ। ଆଜି ସଂକ୍ରାନ୍ତି ସ୍ପେଶିଆଲ ଅରୁଆ ଅନ୍ନ ଡାଲମା ଟିକେ ହେଇଛି।
ଅରୁଆ ଡାଲମା ହବନି?
ହଁ, ଅରୁଆ ଡାଲମା ହେଇଛି ବା। ରୁହ, ଭୋକ ହେଇନି? ପେଟ ଘୁମ ହେଇଯାଇଛି।
ସେ ଯୋଉ ଫାଷ୍ଟ ଗୋଟେ କରିନି।
ଆଉ ନିମାପଡ଼ା ବଜାରରେ ତ ଭଲ ଡାକୁଛି। କୋଳି କିଲୋ 100, କମଳା କିଲୋ 80, କୋଳି କିଲୋ 100।
ସେ ଯୋଉ ନଈବନ୍ଧରେ।
ଆମେ ସନ୍ଧ୍ୟାବେଳୁ ଗଲୁ ହେଲା, ସନ୍ଧ୍ୟାବେଳୁ ଡାକିଲା କେତେ କହିଲ? କମଳା କିଲୋ 80, କୋଳି କିଲୋ 50, କମଳା କିଲୋ 80, କୋଳି କିଲୋ 50। ଯେମିତି ରାତି 9ଟା ହେଇଛି, କମଳା କିଲୋ 80, କୋଳି କିଲୋ 100, କମଳା କିଲୋ 80, କୋଳି କିଲୋ 100। ଏଇ କୁନାଡୁଭା ସାଇଡ଼ରେ। କ'ଣ ମିଶ୍ର ବାବୁ, ତମେ ଖାଲି ଚଟପଟ ଚଲେଇଛ, ମତେ ଟିକେ ଦିଅ ଟେଷ୍ଟିଂ କରିବାକୁ ଗୋଟେ ବାଇଟ୍, ଗୋଟିଏ ବାଇଟ୍।
ହଉ, ଚାଲୁ ଆଉ। ମୁଁ ଆଇଥିଲି କୈଳାସ ପାଖକୁ।
ଖାଇବ? ମୁଢ଼ି ଖାଇବ?
କାଲି ଆଇଥିଲି, ପାଇନଥିଲି, ଜାଣିଲୁ କି? ପଳେଇଥିଲା ଟ୍ୟୁସନ।
ବାବୁ ଆମର ଟ୍ୟୁସନ ସ୍କୁଲରେ ହେଲେ ମାତୁଛନ୍ତି।
ପଇଥିଲା ଟ୍ୟୁସନ, ଗୋଟେ ଭୂତିଆ ଗଲା ଦେଖିଥିଲି।
ଦେଖିଲ?
ଏ ଭାତ ଖାଇବୁ ଖା ନା, ମା କହିଲେ।
ତମେ ଖାଇବନି କି?
କିଏ?
ଆସି 2ଟା ବାଜିଲାଣି, ଖାଇବ କେତେବେଳେ ମାତେ?
ମୁଁ ବା ଆଜି ଏକାଦଶୀ।
ଓହୋ, ଆଜି ତମର ଏକାଦଶୀ ତାହେଲେ। ଆଜି ପୁରା ନିର୍ଜଳ ଉପବାସ ନା କ'ଣ ରୁଟି ଫୁଟି ଖାଇବ?
ନାଇଁ, ଖାଇବି ଜଳଖିଆ, ରୁଟି ଖାଇବି।
ରୁଟି ଖାଇବ?
କ୍ଷୀର, ରୁଟି କ୍ଷୀର। ବାସନ୍ତୀ ପା କ୍ଷୀର ଆଣିନି, ଖାଇବି, ଆସନ୍ତୁ ଖାଇବି ଆଉ।
ଆସିଗଲା ଆମର ସଂକ୍ରାନ୍ତି ସ୍ପେଶିଆଲ ଖାଇବା ସାଙ୍ଗମାନେ, ଦେଖ। ହବିଷ ଡାଲମା, ତା ସହିତ ଶିମ୍ବ ରାଇ ଟିକେ, ଶାଗ ଭଜା ଟିକେ, କାକୁଡ଼ି ସାଲାଡ଼ ଟିକେ, ଅରୁଆ ଅନ୍ନ ଟିକେ, ଆଉ କ'ଣ ଦରକାର? ବୋଉ, ଆଳୁ ଚକଟା ଟିକେ ଆଣ, ଏଇଟା ତ ନହେଲେ କିଛି ହବ ନାହିଁ। ଆଉ ଆଣେ। ମୋ ପୁଅକୁ ଶାଗ ରୁଚିବନି ଆଁ।
ଆଳୁ ଭର୍ତ୍ତା ସାଇଡରେ ଥୋଇଦେଲି ତ, ମୁଁ କିଛି ହାତ ଭାତ ମାରିନି, ଅସନା ହାତ ଭାତ। ହଁ, ଆଉ
ମୋ ପୁଅକୁ ସାଙ୍ଗମାନେ ଶାଗ ରୁଚିବନି, କ'ଣ କହିବି ତାକୁ। ଓହୋ, ବଢ଼ିଆ ହେଇଛି।
କଣ ଦେବି ନା ଠିକ ଅଛି?
ଆଚ୍ଛା, ଟିକେ ରାଗ ଗୁଣ୍ଡ ଆଉ ଟିକେ ଦଉନୁ ବୋଉ। ଘିଅ ନାହିଁ କିଲୋ, ସରିଯାଇଛି। ହଁ, ହଉ। ବାସନ୍ତୀ ମାଙ୍କୁ କହୁନୁ ଆଉ 300 400 ଖଣ୍ଡ ଦେବେ, 300 ଗ୍ରାମ ଖଣ୍ଡେ ଦେବେ। ହଁ, 300 ଖଣ୍ଡେ ଦିଅନ୍ତୁ, କହ 300 ଗ୍ରାମ ଖଣ୍ଡେ ଦିଅନ୍ତୁ। ଆଁ, ଗୁଆ ଘିଅଟା ଥିଲେ ମଜା ଆସିଯାଇଥାନ୍ତା ପୁରା। ଗୁଆ ଘିଅ ସହିତ ହବିଷ ଅନ୍ନ, ହବିଷ ଡାଲମା କାହିଁ ପଡ଼ିଛି ସାଙ୍ଗମାନେ। ଆର ମଜା କିଏ ଜାଣି, ଯିଏ ଖାଇছে ସେ ଜାଣିଥିବ। ରେଡ଼ି କଷ। ବୋଉ ଟିକେ ଖାଲି ରାଗ ଚୁନା ପକେଇଦେଲା, ଆଉ ଟିକେ ଗୋଳେଇବା ଆଉ ନା, ମୋର ଆଉ ଟିକେ ଦରକାର ରାଗ। ବୋଉ, ଟିକେ ଦେ, ନହେଲେ ପୋଡ଼ିବ ମୋର। ଏ ବାସ୍ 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 ବାସ୍, ଥାଉ। ନାଇଁ ନାଇଁ, ବଢ଼ିଆ ହେଇଛି। ନା, ଲୁଣ ଦୋକାନ।
ହଁ, ମୁଁ ରାଗ ପକେଇଦେଲି, ସେଟା ଦେଇଥିଲି। ଆଜି ପକେଇଲୁନି।
ମଜା ଆସିଲା। ରାଗ ନହେଲେ କ'ଣ ଖାଇବାରେ ବାଗ? ମୋ ପୁଅକୁ ଶାଗ ଭଜା ରୁଚୁ ନାହିଁ, ଖାଲି ସିଟି ମିଟି ଖାଇବି। କ'ଣ କହିବି ଆଉ ତାକୁ? ମୁଁ ତା ସିଟ୍ରେ ଖୋଜିଲି, ଅର୍ଜୁନକୁ ପାଇଲିନି। ଡାଇରେକ୍ଟ ଜିମ୍ ଭିତରକୁ ପଶିଗଲି।
ହେଲା, ଦେଖିଲା ବେଳକୁ ଅର୍ଜୁନର ଆଉ ମାନେ ଦାୟିତ୍ୱ ବୋଲି ଗୋଟେ ଜିନିଷ ନାହିଁ ଅର୍ଜୁନ।
ଆଜି ଭିଡ଼ିଓରେ ଅର୍ଜୁନ ଭାଇ ଆମର ବଡି କରିବେ।
ହଁ।
ଆଜି ବଡି ଦେଖାଅ।
ଚିକୁ, ସେ ଆର ଲାଇଟଟା ଦେଲ।
ହଁ, ବାସ୍।
ନା ନା, ଚିକୁ, ରିମଝିମ୍ ଲାଇଟଟା ଦିଅ।
ବାସ୍, ଆଜି ଭିଡ଼ିଓରେ ବଡି ସେପ୍ ଦେଖାହବ ସମସ୍ତଙ୍କୁ।
ସେଇଆ।
ଆଚ୍ଛା, ଦେଖ ଦେଖ।
ଆଜି ଅର୍ଜୁନ କ'ଣ କୁଟୁଛି? ଏ ବାପା, ଲାଗିଗଲା ଆମ ଡ୍ରିମ୍ ଲାଇଟ୍।
ଆରେ ତମେ ଗୋଟେ
ହଁ, ରାମବାବୁ, welcome Rambabu. Rambabu ଏବେ ବର୍ତ୍ତମାନ ପାଇଁ ଭାଇରାଲ ଉପରେ। ହଁ, ରାମବାବୁ ଭାଇରାଲ। ଚିକୁ, ଠିକ ନା ନାଇଁ? ହଁ। ନାଇଁ, ରାମବାବୁ, ରାମବାବୁ।
ଗରିବର କଥା ଭାଇ।
ଆରେ ଶୁଣ ହେଡି।
ଆଇଫୋନ 15।
କିଏ?
ଇନଷ୍ଟାଗ୍ରାମ 5000 ଫଲୋଅର୍ସ।
କାର?
ବୁଲେଟ।
ତମେ କାହା କଥା କହୁଛ?
ଆମର କଣ ରାମବାବୁ।
ନାଇଁ ରେ ଭାଇ, ମୋର କିଛି ନାହିଁ।
ପୁଣି ପ୍ଲଟ୍ ସେଲିଂ ଇଏରେ ଚାଲିଛନ୍ତି। କେତେ ଗୁଣ୍ଠକୁ? 3000।
ଗୁଣ୍ଠ।
3 ଲକ୍ଷ।
ଗୁଣ୍ଠ 5 ଲକ୍ଷ। କେତେ ରାମବାବୁ, ତମେ ପ୍ଲଟ୍ ସେଲିଂ କଲଣ?
ଆରେ ସଂସାର।
ଓହୋ, ଗୋଟେ ଇଏ ଥିଲା, ସ୍ପନ୍ସର ଥିଲା ନା କ'ଣ? ଆଜି କ'ଣ ଖେଳିବା?
ତମର କ'ଣ ଅଛି?
ମୋର ଅଛି ବ୍ୟାକ୍ ବାଇସେପ୍। ତମର କ'ଣ ଅଛି?
Shoulder tricep.
Shoulder tricep. ତମେ ଅଖାଡ଼ୁଆ ଖେଳ, ମୁଁ ଅଖାଡ଼ୁଆ ଖେଳିବି। ଯାହା ପାରିବ ତା ଉଠେଇ ପକେଇବା। ଆଉ ଯୋଉ ମେସିନ୍ ପାରେ ସେଇ ମେସିନ୍ ଉଠେଇ ପକେଇବା ଗଲା, ହେଇଯିବ। ମାନେ ଇଏ କି ଖେଳ ଖେଳୁଛି ଅର୍ଜୁନ, ମୁଁ କିଛି ବୁଝିପାରୁନି।
ଇନଷ୍ଟାରେ ଅଛନ୍ତି।
ଆଡ଼େ ସାଙ୍ଗମାନେ ଦେଖ, ଗୋଟେ ମାନେ ସେପଟେ ଗୋଟେ ମେସିନରେ ଟିକେ ହାତ ମାରିକି ଏଠି ଫ୍ରି ଫାୟାର, ପୁଣି ଏଠି ଗୋଟେ ମେସିନରେ ହାତ ମାରି ଫ୍ରି ଫାୟାର, ତା ସହିତ ପୁଣି ଚାଟିଂ, ତା ସହିତ ପୁଣି ଚୁଟିରେ ହାତ ମରା ହଉଛି।
ନା, ଭାଇକି ଆମର ଇନଷ୍ଟାରେ ଝିଅ ପିଲା ମେସେଜ କରୁଛନ୍ତି, ସେଇଥିପାଇଁ ଭାଇ ଭାଇରାଲ।
କଣ ଯିବ?
ହଁ, କ'ଣ?
ଆଜ୍ଞା।
ଆଜ୍ଞା ନମସ୍କାର। ତମ ଗାଣ୍ଡିରେ ଦୁଇଟା ପୁରସ୍କାର। କ'ଣ କ'ଣ ଛଟା ଛଟି ହଉଛ ତମେ ଏଠି?
ଜୟ ଶିବମ ଭାଇ।
ଜୟ ଶିବ।
ଭାଇନା, ରୋଷେଇ କୋନ ହବ କହିଲ?
ରୋଷେଇ ତମେ ଯୋଉଦିନ ଚାହିଁବ ସେଇଦିନ ହବ।
କରିଦେଇଛ ରେ।
ଏଇଲେ ଆଜି ସଂକ୍ରାନ୍ତିଟା।
ଆଜି ନା, ରବିବାର।
କାଲି କରୁନ?
ରବିବାର ଜାଗର।
ଶନିବାର ତମେ ଓଷା, ଝିଅ ପିଲା।
କାଲି ଆମ ଗାଁରେ ମ୍ୟାଚ୍ ହଉଛି ବା।
ହଁ।
ଆମ ଇଏ ଚାଲ।
କୁଆଡ଼େ?
ଆମ ହାପି ଆଇଲେ ଯଦି ଦରକାର କୁକୁଡ଼ା ଆଙ୍କଠୁ ନବା ହାପି।
ଷ୍ଟେସନ।
ଏ ବୋପାଲୋ, ଅର୍ଜୁନ ବଡି ଦେଖେଇ ଭାଇରାଲ ହବାକୁ ଚେଷ୍ଟା କରୁଛି। ଦେଖିଲା ତମେ
କିନ୍ତୁ ବଟିଆ ଖାଇ ବଡି ବନେଇଛି, ଏଇଟା ମନେ ରଖିଥାନ୍ତୁ।
ଗଲା ନା ଗଲା, ସବୁ କୁମର ଖୋଲିଗଲା। ଦେଖ ଏ ଚିକୁ, ବଟିଆ କଥା ପଡିଲା ପରେ ସେ କୋଉଠି
ଖମକ ଶାସନ ଅଛି, ଖମକ ଜିମ୍ ଆସିବେ, ଅର୍ଜୁନ ଭାଇ କହିବେ କୋ କଣ ଖାଇছে, କିନ୍ତୁ କିଛି ଡାଇନାମୋ ଖାଇ ବଡି ବନେଇଛନ୍ତି ସେ।
ଗଲା।
ମିଛରେ ମିଛରେ ଭଲ ପିଲାଟା।
ନା, ଭାଇଟା ଆମର କଷ୍ଟ ନା, ଭାଇଟା କଷ୍ଟ କରୁଛି, ଜାଣିଛ ନା?
ମୁଁ ଜଣା ପଡୁ ଦେଖ। କଷ୍ଟ ଆମେ ଦେଖୁନୁ କଷ୍ଟ କେତେ।
ଆମ ପଛେ ଦେଖ, ମୁଁ ଆଉ ଗୋଟେ ପିଲାଙ୍କୁ ଦେଖ, ମୋ କ୍ୟାମେରାମ୍ୟାନ ଫୋକସ୍ କର।
ଖରାପ ଜିନିଷ ଖାଲି
କ୍ୟାମେରାମ୍ୟାନ ଜଲ୍ଦି କ୍ୟାମେରା ନେଇକି ଆସ, ଭାଇ ଦେଖାନ୍ତୁ।
ଭାଇ ପ୍ରୋଟିନ ବି ପାଇଁ।
ହାପି ଆମର।
ନା, ହାପି ତ ପୁରୁଣା ଖେଳାଳି।
ପୁରୁଣା ଖେଳାଳି।
ସେଟା ଆମେ ବି ଜାଣିଛୁ।
ଭାଇ।
ନା, ତମେ ତମ କଥା କହୁନ। ଆରେ ଅର୍ଜୁନ ଇଏ ଯାହା କହିଲେ ସତ କଥା, ତା ନା କଣ? ଚିକୁ ଯାହା କହିଲେ ସତ କଥା?
ପର୍ସନାଲ କହୁଛନ୍ତି ଜଣକା 300 ଟଙ୍କା।
ନା ନା, ସତ କଥା ନୁହଁ। ଏଇ ଏଇ ଚିକୁ ଯାହା କହିଲେ ସତ କଥା? ତମେ ଖାଇଛ ଡାଇନାମୋଲ?
ହାପି
ନା ନା, ତମେ ଖାଇଛ ଡାଇନାମୋଲ?
ଦେଖିବେ।
ଯା ଯା, ପିଲାଟା କାହିଁ ଟ୍ରେନିଂ ଦବ, ଯାଅ। ଚୁଟି ପଛେ ସାଇଜ କରିବ, ପଇସା ପଛେ ଦେଖିବ, ଯାଅ। ଆମେ ଖେଳୁ, ତମ ପିଛାରେ ପଡ଼ିକି ଆମର ଲେଟ୍ ହେଲାଣି, ଚାଲ।
ଅର୍ଜୁନ ବ୍ୟାଗ।
ଯା ମିଶ୍ର ନା ତାଙ୍କ ଠିକ କର।
ଫାଇନାଲ।
ଏ।
ଅର୍ଜୁନ ବେଗରୁ କଣ ମାରିଲା?
ଗଲା ରାଜ, ଏ ଗଲା ରାଜ ସବୁ ଖୋଲିଗଲା। ଆରେ ନା, ଇଏ ବଟିକାଟା ଆମର ତା ନା କଣ?
କଣ ଜରି ନେଇବା, ଜରି ନେଇବା ତାର।
ଆମିନୋ ଏସିଡ୍ ଟ୍ୟାବଲେଟ୍ ଏଇଟା।
ଆମିନୋ ଏସିଡ୍ ଭାଇ ଟେକା।
ଠେଙ୍ଗା ଠେଙ୍ଗା।
ତୁ ମୋ ବ୍ୟାଗ ଅଛି, ବାଡେଇବୁ ନା କଣ? 80 କିଲୋ ଖାଇଛୁ ଭାଇ, ମୋ ଡାଇଲଗ ମତେ ମାରୁଛୁ ଏ ଅନାନି।
ଛୁଆଟି ଆମର ବାଡ଼ିଆ ପିଟା ହେଇଗଲାଣି। ରାମବାବୁ, ଆରମ୍ଭ କର ତମେ, ଆମେ ଯାଉଛୁ।
ଫଲୋ କରିଦବ ରାମବାବୁ ଆକାଉଣ୍ଟ।
ଆରେ ଆରେ ଭାଇ, ଭିଡ଼ିଓ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା। ହଁ, କୁହ କୁହ, ଆଉ ଥରେ, ଆଉ ଥରେ, ହଁ, ଷ୍ଟାର୍ଟ।
ମୋ ଆକାଉଣ୍ଟ ଫଲୋ କରିଦବ, ରାମବାବୁ ଆକାଉଣ୍ଟ ଇନଷ୍ଟାଗ୍ରାମରେ।
ରହିଲି, ଜୟ ଜଗନ୍ନାଥ।
ଚାଲ, ୱାର୍କଆଉଟରେ ମନ ଦିଅ।
ମୋ ଆକାଉଣ୍ଟ ଫଲୋ କରିଦବ, ମିଷ୍ଟର ବାପୁ।
ଏଇଟା ପକେଇବ ଥମ୍ବନେଲ୍।
ହଁ, ଦେବି ବା, ଦେବି ଦେବି।
ସୁଗାର ଭାଇ ତ ନାଁ ବୁଝିତେ ପାରିବନି କହିଲା।
ତ ସାଙ୍ଗମାନେ, ଟାଇମ୍ ପାଖାପାଖି ମୁଁ ଆପଣଙ୍କୁ ଦେଖିଦେଉଛି ଟାଇମ୍ କେତେଟା ହେଇଛି। ଟାଇମ୍ ବର୍ତ୍ତମାନ ପାଇଁ ବାଜିଗଲାଣି ରାତି 12ଟା 10, ମୋ ଘଣ୍ଟା 10 ମିନିଟ୍ ମାନେ ଅଧିକା ଅଛି। ଟାଇମ୍ ପୁରା ପ୍ରପର୍ ରାତି 12ଟା। ଆଜି କେତେ ତାରିଖ ଆପଣମାନେ ଜାଣିଥିବେ। ହେଲା, ଗୋଟେ ଛୋଟକାଟିଆ ଗିଫ୍ଟ ଆସିଛି ଆମ ବେବି ମ୍ୟାଡ଼ାମଙ୍କ ପାଇଁ। ଶୋଇପଡ଼ିଲେଣି ଜାଣି ଶୁଣିକି ଆକ୍ସନ୍।
ଦେଖେ ଦେଖେ।
ଫାଇନାଲି କିଏ ଅନବକ୍ସିଂ କରିବ ଗିଫ୍ଟ?
ମୁଁ।
ନା ମାମା କରିବେ?
ମୁଁ ଏକେ କଥା।
ସେମିତି।
କଫି।
ସାଙ୍ଗମାନଙ୍କୁ ଦେଖେଇବି, ତମକୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଗୋଟେ ଛୋଟିଆ ଗିଫ୍ଟ ଆଣିଥିଲି। କେମିତି ହେଇଛି କମେଣ୍ଟ କରିବେ। ବେବି ମ୍ୟାଡ଼ାମଙ୍କ ପାଇଁ। ନା, ସେଠୁ ନୁହେଁ, ହ୍ୟାଣ୍ଡେଲ୍ ଧରି ଦେଖେଇ ଦିଅ, ହ୍ୟାଣ୍ଡେଲ୍ ଧରିକି ମାମାକୁ ଦେଖେଇଦେଲ।
ଦେଖ, ଫଟୋ ଉଠେଇ ଦେଖ, ଇଏ କିଏ?
ହଁ।
ଏଇ।
ସେ ଲୋକ। ତମେ ତମ ଫଟୋ ଦେଖୁନ। ତମ ଫଟୋ କୋଉଠି ଅଛି? ତମ ଫଟୋ କୋଉଠି ଅଛି? ଏଇଟା ଆୟୁଷ ପାଇଁ ଆଉ ସ୍ପେଶିଆଲ ମାମା ପାଇଁ, ଦି ଜଣ ପାଇଁ ଗିଫ୍ଟ।
ତମେ କୁଆଡ଼େ ପିନ୍ଧିକି
ଦେଖୁନ, ଦେଖ ତ, ଏଇଟା ହେଉଛି ଆୟୁଷ ପାଇଁ ଗିଫ୍ଟ। ଆୟୁଷ, ବାବା, ମାମା ଅଛନ୍ତି। ଆଁ, ଏଇଟା କାହା ପାଇଁ?
ବାବା ମାମା ପାଇଁ।
ଏଇଠି ଆୟୁଷ ଅଛି, ଏଇଠି ଆୟୁଷ, ମାମା ବାବା ଅଛନ୍ତି ନା କ'ଣ? ଆଉ ସମସ୍ତେ ମିଶିକି ଅଛନ୍ତି। ଧର ତୁମ ଗିଫ୍ଟ, ମା ପୁଅଙ୍କ ପାଇଁ ଆସିଛି ସ୍ପେଶିଆଲ। ହଁ, ରେଡ଼ି। ଆଉ ଓ, ଏଇଟା ଏଥିରେ କଫି ପିଅନ୍ତିନି।
ବାବା। କଣ?
ଏଇଟା ରଖନ୍ତି ମାନେ ଦେଖିବା ପାଇଁ କି। କଫି ପିଇବା ପାଇଁ ଆଉ ଗୋଟେ କପ୍ ଅଛି, ମାମା ତମକୁ ଦବ। ମୋର ଯୋଉ ବଡ଼ କପ୍ଟା ଅଛି ଏମିତି।
ମାମା ବାବାର ବି ଅଛି।
ହଁ।
ମୁଁ ଏଇଟା ପିଇବି।
ଏଥିରେ ପିଇଲେ ଏଇଟା ସବୁ ଛାଡ଼ିଯିବ, ଏଇଟା ସବୁ ଛାଡ଼ିଯିବ ଷ୍ଟିକ୍। ହଁ, ଫଟୋ ଲିଭିଯିବ। ଗଲା ଗଲା ଗଲା।
ଏବେ।
ମୋ ପୁଅ ତାକୁ ନୂଆ କରିଦବ, ଲିଭେଇ ଦବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଲିଭେଇ ଦବ ତାକୁ।
ତାଙ୍କ ଫଟୋ ବଡ଼ା ହେଇଛି।
ହଁ, ଏଇଟା ପ୍ରିଣ୍ଟେଡ୍ ବାଲାଟା ବା।
ବାବା କହୁଥିଲ।
କେମିତି ହେଇଛି ଆକ୍ଚୁଆଲି? ପସନ୍ଦ ହେଲା ନା ପସନ୍ଦ ହେଲାନି?
ଧନ, ଭଲ ହେଇଛି।
ଆୟୁଷ କହିବ, ଆୟୁଷ କହିବ କେମିତି ହେଇଛି।
ମାମା, ଇଏ କଣ ହେଇଛି? ଇଏ କଣ ମୋଟି ହେଇଯାଇଛି?
କିଏ ମୋଟି ହେଇଯାଇଛି? ମାମା। ଆଉ ବାବା?
ପତଳା ହେଇଯାଇଛନ୍ତି।
ପତଳା ହେଇଯାଇଛନ୍ତି। ଆଉ ମିଶ୍ର ବାବୁ? ମିଶ୍ର ବାବୁ ସେଇଠି ଅଛନ୍ତି ବା, ଏଇଠି ଦେଖନ୍ତୁ, ଏଇଠି ରୁହ। ମିଶ୍ର ବାବୁ ଦେଖେଇଦେବା, ରୁହ। ଏଇଠି ମିଶ୍ର ବାବୁ ଏଇଠି ଅଛନ୍ତି ମଝିରେ ଏଇଠି।
ଦିଅ। ବାବା, ଏଟା କଣ କହିବା?
ଏଇଟା ରଖିବା, ଆମିରେ ରଖିବା।
ଆମେ ରଖିଲେ ଯେତେବେଳେ କଫି ପିଇବା ଯେ।
କଫି ପିଲା ବେଳେ ଦେଖିବା, ଆମେ ରଖିଲା ବେଳେ ରଖିକି।
ବାବା, ଆଜି ଆଜି ସକାଳୁ ନା।
Okay. ତ ବେବି ମ୍ୟାଡ଼ାମ, ତମକୁ ଗିଫ୍ଟ କେମିତି ଲାଗିଲା କୁହ? ଇଏ କ'ଣ? ଆଉ ମିଶ୍ର ବାବୁ, ତମକୁ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି।
ବେଶୀ ଭଲ ଲାଗିଲା, ଦେଖ ତାରି।
ବାବା, ୟାକୁ ଦେଇଦେ, ମୁଁ ଦି ଖେଇବି।
ରଖିଦିଅ ତା ଭିତରେ, ତା ରଖିକି ଖେଳିବ।
ନା, ରଖିନି।
ହଉ ଚାଲ, ରାତି ଲେଟ୍ ହେଲାଣି, ଆମେ ଶୋଇବା।
ଦୁମ ବାବା, ବାବା, ମୁଁ କପ୍ ଧରି ବସାଇଲି।
ବାବା। ହଉ ଦେଖ, ଏଇଠି ସମୟ 12ଟା 15 ଉପରେ। ତ ଚାଲ, ଆଜି ଭିଡ଼ିଓଟି ଏଣ୍ଡ କରିଦେବା।
ୟାକୁ ଆମେ ୟା ଭିତରେ ଥୋଇଦେବା।
ହଁ, ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ।